ଗଲୁ ଆସି ପିପିଲି। ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ସନ୍ଧ୍ୟାବେଳେ ଭୁବନେଶ୍ୱର ଆଡ଼େ। କାଲି ତ ହେଇଥିଲା ଜୋରେ, ଆଜି ବି କଳା କଳା ମେଘ ଘୋଟିକି ପଳେଇ ଆଇଲାଣି। ଭୁବନେଶ୍ୱର ଆଡ଼େ ହେଉଛି ବର୍ଷା, ଆଉ ଏଠି ପୁରା ଘଡ଼ିକି ପଳେଇ ଆଇଲାଣି। ବର୍ଷା ହେଇପାରେ, ନ ହେଇ ବି ପାରେ, ବଟ୍ ଆମେ ପହଞ୍ଚିଗଲୁ ପିପିଲି। ପିପିଲି ଦେଖନ୍ତୁ, ଭିଡ଼ କ'ଣ ଆଜି ଏତେ? କ'ଣ ହେଲା ହଠାତ୍ ଭିଡ଼? ପୁଣି ପୁରୀରୁ ଫେରୁଛନ୍ତି ସବୁ ଲୋକ ଏତେ। ସେପଟେ କମ୍, ଏପଟେ ଅଧିକ। ମାତ୍ର 4:57। ଏପଟେ କ'ଣ କି ବର୍ଷା ସେପଟେ ହଉଛି ଦେଖ। ହଁ, ଗୋଟିକି ଆଇଲାଣି ସେପଟେ। ଛାଡ଼ରେ, ନହେଲେ ଉଡ଼ିଯିବ ତମର ଏଠି ସବୁ। କି ଭୟଙ୍କର ବର୍ଷା ଆସିଲାଣି!
ଏତେ ଭିଡ଼ କଣ? ପୁରୀ ଯିବା ବାଟ, ଆସିଲା ବାଟ।
କ'ଣ ପାଇଁ କେଜାଣି?
ସମସ୍ତେ ପଳେଇଲେ।
ସଣ୍ଡେ ତ ଭାଇ। ପବନ ହେଲା ରେ, ରହିଯା ରହିଯା, ଆମେ ପହଞ୍ଚି ଯାଉ।
ନା ହଉ।
ନା ନା। ଭୟଙ୍କର ବର୍ଷାର ଆଗମନ। ଏମିତି ଲାଗୁଛି ଯେମିତି ଭୁବନେଶ୍ୱରଟା ଆଜି ବୁଡ଼େଇ ଦବ। ବାବାରେ, ଜୋର ପବନ ହେଲାଣି ରେ ବାପି ବାବୁ, ପବନ ଜୋରେ ଆଇଲାଣି। ରଖିଦିଅ ଗାଡ଼ିଟା ସାଇଡ୍ କରି କୋଉଠି। ନାଇଁ, ସାଇଡ୍ କରନି, ଗଛ ପଡ଼ିଯିବ ଯଦି।
ଗଛ ମୂଳେ ରଖିଦା।
ନା ନା, ବୋପାଲ, ମୁଁ ଓହ୍ଲେଇ ପଡୁ, ତ ରଖ।
ଓହ୍ଲେଇ ପଡ଼ିବ, ତମେ ଏକା ବଞ୍ଚିଯିବ ନା। ଇଏ, ଇଏ, ଇଏ,
ହସଲ 100 ଟଙ୍କିଆ ହସଟା।
100?
ଲକ୍ଷେ ଟଙ୍କିଆ ହସଟା।
100 ଟଙ୍କାର ଆଉ ମୂଲ୍ୟ ଅଛି? ମଟନ ମିଳୁନି।
ଚାଲ ଚାଲ, ହଁ। ପୁରା କଳା ମେଘ ଘୋଟି ଆସିଲାଣି। ବାଜିଛି ମାତ୍ର 5ଟା। ମେଘରେ ମେଘ ରହିଯା ମେଘ, ଘରେ ପହଞ୍ଚି ପରି ହବୁରେ ମେଘ। ଆହା।
କଣ ଗାଉଛ?
ବାବା, ଚାଲ।
ତମକୁ ଏଇ ବର୍ଷ ଗଣେଶ ପୂଜାରେ ବୁକିଂ ରହିଲା।
ଆଚ୍ଛା, ଆଡଭାନ୍ସ ଦେଇଦଉନୁ।
ହଁ, ନବ 100 ଟଙ୍କା ତେଲ ଟିକେ।
ପଡ଼ିଗଲା ଟିକେ ତେଲ, ଭାବି ପକେଇଦେଲା ତେଲ। ହଉ, ଚାଲ। ବର୍ଷା ହେଲା ଷ୍ଟାର୍ଟ, ବେଙ୍ଗମାନେ ବାହାରିବେ ଏବେ। ଆମକୁ ତ ଏଇ ବର୍ଷା ଦରକାର ଥିଲା ଆଉ। ଭାଇ, କି ଖରା ହଉଥିଲା ନା, ଗରମ ଜୋରକୁ। ସନ୍ଧ୍ୟା ସକାଳୁ ଗଲାବେଳକୁ ପୁରା ଉଦୁ ଉଦିଆ ଖରା ଥିଲା। ଏବେ ଦେଖିଲେ ପାଗ କେମିତି ଚେଞ୍ଜ, ବିଜୁଳି ମାରିକି ଛିନଛତ୍ର। ବଢ଼ିଆ ବର୍ଷାଟା ହେଲା। ବର୍ଷା ଯେତେ ହଉ କିଛି ଟେନସନ୍ ନାହିଁ, ପବନ ନ ହଉ। ପବନ ହେଲା ମାନେ କ୍ଷୟକ୍ଷତି ଜୋରେ। ଓ ରେଡି ରେଡି, ଧୀରେ ଚାଲ। ବଢ଼ିଆ ପାଗ ହେଇଗଲା, ବଢ଼ିଆ ପାଗ। ଡେଲି ଯେଉଁ ସନ୍ଧ୍ୟାବେଳେ ଟିକେ ଭୁବନେଶ୍ୱର ଆଡ଼େ ବର୍ଷା ହେଇଯାଉଛି, ଟିକେ ଭଲ ଲାଗୁଛି ସକାଳୁ। କିନ୍ତୁ ଗରମ ବି ହେଉଛି। ଯାହା ହଉ, ଥଣ୍ଡା ପଡ଼ିଯିବ ପୃଥିବୀଟା। ଏଟା ସବୁ ପ୍ରି ମନସୁନ୍ ବର୍ଷା। ଆଉ ପୁରା ଧୂଆଁଧାର ବର୍ଷା, ଧୂଆଁଧାର ଯାହାକୁ କହନ୍ତି। ଧୀରେ ଚାଲ ବାପୁ। ଜୋର ପୁରା। ମାନେ ଲିଟରାଲି କିଛି ଦେଖାଯାଉନି ଆଗକୁ, ଏମିତି ବର୍ଷା ହଉଛି।
ପୁର ଛକ। ତ ପହଞ୍ଚିଗଲୁ ଆସି ଘର ପାଖାପାଖି। ପ୍ରବଳ ବର୍ଷା ହେଇଛି ଏପଟେ ଆଉ। ତ ଭାଇମାନେ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସମୟ ହେଇଗଲାଣି ପାଖାପାଖି 7:30ରୁ 8ଟା ପାଖାପାଖି ହେଇଗଲାଣି। ଆଉ ଆଜି ହେଉଛି କ'ଣ ରବିବାର ସନ୍ଧ୍ୟା। ଆଉ ପୂର୍ବ ବ୍ଲଗରେ ତ ଦେଖିଲେ, ପୁରୀରୁ ପୁରା ବୁଲାବୁଲି କରି ପୁରା ଆସି ଫେରିଲା ବେଳକୁ ବର୍ଷା ଧୁମ୍ କାଚୁଛି ଭୁବନେଶ୍ୱରରେ। ବାକି ଏବେ କ'ଣ ନା ବର୍ଷା ପାଗରେ ଗୋଟେ ଚିକେନଟା କଷା ହେବ ନା ଆଉ ଘରେ। ଆଉ ତ ଏବେ କ'ଣ ନା ବାପି ବାବୁ, ମୁଁ ଆଉ ଦୀପୁ ବାବୁ, ମାନେ ବାପି ବାବୁଙ୍କର ଶଳା, ତିନି ଜଣ ମିଶିକି ଏବେ ଗୋଟେ ବୋବାଲିଆ ଚିକେନଟା କଷିବୁ ଘରେ। ତ ମଜା ଆସିବ ନା, ପାଗ ବଢ଼ିଆ ଦେଇଛି। ବର୍ଷା ପାଗରେ ଗରମ ଗରମ ଚିକେନ ଟିକେ ମାଡ଼ ହେଇଗଲେ ମଜା ଲାଗିବ। ଶୋଇବା ତାପରେ ଖାଇ ପିଇକି। ଆଉ ଚାଲନ୍ତୁ, ବନିକି ରହିଥାନ୍ତୁ, ଏ ବ୍ଲଗ୍ର ବି ଫୁଲ୍ ଟୁ ମଜା ନେଉଥାନ୍ତୁ। ଚାଲନ୍ତୁ। ବାପି ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦୀପୁ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରେଡ଼ି ତ? କ'ଣ ହବ?
ଫୁଲ୍ ରେଡ଼ି।
ଭୋଜି?
ଟିକେ ହବ।
ଭୋଜି ପାଇଁ ସରଞ୍ଜାମ ଆସିଗଲା ସବୁ ଆମର। ଏଇଟା ହେଉଛି ଆମର ଚିକେନ, ପିଆଜ, ମସଲା, ଆଳୁ। ଆମର ଆସିଗଲେ ମେନ୍ ରୋଷେଇଆ, ମାଷ୍ଟର ସେଫ୍। ମାଷ୍ଟର ସେଫ୍ କ'ଣ ତାଙ୍କ ନାଁ? କ'ଣ ବାପି ବାବୁ, କ'ଣ ଆଇଟମ୍ ଆଜି?
ଚିକେନ।
ଚିକେନ। ଚିକେନ କ'ଣ?
କଲର ବାର୍ଡ।
ହଁ ଯେ, କଲର୍ ବାର୍ଡ଼ଟା। ଚିକେନର କ'ଣ ଆଇଟମ୍ ଆଜି?
ଆଜି ସେଇ ଗୋଳା ଗୋଳି।
ଚିକେନ ଗୋଳା ଗୋଳି। ହଁ, ଜାଣିଲ କି ଭାଇ?
ଆଜ୍ଞା।
ଆଇଟମଟା ନୂଆଟା, ଚିକେନ ଗୋଳା ଗୋଳି।
କୋଉଥିରେ ଗୋଳେଇବା? ବେଲଚା ଫେଲଚା ଆଣିବା ନା ସେମିତି?
ହଁ।
କୋଉଥିରେ ଗୋଳେଇବା?
ବେଲଚାଣି, ହଁ।
ଟମାଟୋ କେତେଟା ଦେବି?
ଦିଟା।
ଲାଗିଲା ଆମର ଚୁଲି। ଚୁଲି ମାନେ ଗ୍ୟାସ୍। ଆଉ ବାପି ବାବୁ ଏବେ ତାଙ୍କର ଚିରାଚରିତ ଷ୍ଟାଇଲକୁ ପଳେଇଲେ। ଗୋଟେ ଗାମୁଛା ଭିଡ଼ୁନ ବାପି ବାବୁ ମୁଣ୍ଡରେ।
ଆରେ, ଗାମୁଛାଟା ଦେଇ ଦେଇକି ବୁଝିଲ ନା, ଗୋଟେ ଧୂପ ଫୂପ ଦେଇଦିଅ। ଆଗେ ଆସିଲେ ଚୁଲି ପୂଜା ହବ, ଟିକେ ଧୂପ ଦବ, ତାପରେ ଭୋଗ ଟିକେ ଆମକୁ ଦବ, ଆମେ ଖାଇବୁ। ଖାଲି ଶୁଖିଲାଟାରେ ହାଣ୍ଡିଟା କଡ଼ାଟା ବସେଇଦବ।
ଭିଡ଼ୁନ।
ଏଇ ହାଇଫାଇ ରେଷ୍ଟୁରାଣ୍ଟ ରୋଷେଇଆ ନା, ତାଙ୍କର ଟିକେ ଏତେଟା ରୁଲ୍ ନାହିଁ। ଆଗରୁ ମେଫେୟାରରେ ଥିଲେ।
ଷ୍ଟାର୍ଟ ହେଇଗଲା ଆମର।
ଦହି।
ପଡ଼ିଗଲା ତୈଳ। ପୁରା ଆମର କଚି ଘନି ସୋରିଷ ତେଲ ଫ୍ରିଡ଼ମ୍ ନା କ'ଣ? ସୋରିଷ ତେଲ ତ ରେଡ଼ି। ତାପରେ ପଡ଼ିଗଲା ଆମର ପିଆଜ। ପିଆଜ ପରେ ପଡ଼ିଲା ମସଲା।
ଅଦା ପିଆଜ।
ବାପି ବାଜି ତରତର କାହିଁ ହଉଛ?
ତରତର ହଉନି ତ।
ତ ଏବେ ସବୁ ଯନ୍ତ୍ରପାତି ପଡ଼ିବ। ବାପି ବାବୁଙ୍କର ସ୍ପେଶାଲିଷ୍ଟ।
ସ୍ୱାଦ ଅନୁସାରେ ସ୍ୱାଦ ଅନୁସାରେ ଲୁଣ।
5 ଟଙ୍କିଆ ମସଲା। କହି କହି ପକାଅ। ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଷ୍ଟାର୍ଟ ହେଇଗଲା ଚିକେନ ପକେଇବା। ଗୋଳା ଗୋଳି ଚିକେନ ନା ଆଜି ଚିକେନ ଗୋଳା ଗୋଳି ଆଇଟମ୍ ସବୁ ନୂଆ ନୂଆ ବାପି ବାବୁ କରୁଛନ୍ତି। ଆଉ ଏବେ ପଡ଼ିଲା ଦହି ଚିକେନ। ବାପି ବାବୁ କିଛି କହୁନାହାନ୍ତି, ଆଉ ତାଙ୍କ ମନ ଇଚ୍ଛା ପକଉଛନ୍ତି।
ଦହି, ଦହି, ଦହି।
ତାପରେ ଆମେ କହିବୁ। ଆଉ କ'ଣ ଭାଇ, କ'ଣ ଇଏ ସବୁ ଜିନିଷ?
ଦହି, ଦହି କହୁଛି।
ହଁ?
ଆରେ, କ'ଣ କରିବା, ଆମେ ଦେଖୁଛୁ ନୂଆ ଷ୍ଟାଇଲର କ'ଣ ହେଉଛି। ଗୋଳା ଗୋଳି।
ଆଜି କରିବାର ମେନ୍ କାରଣଟା କ'ଣ ନା ବାହାରେ ବର୍ଷା ପାଗଟା ଟିକେ ଥଣ୍ଡା ହେଇଗଲା। ତ ଥଣ୍ଡା ହେଇଗଲା ବେଳକୁ ଆମେ ଗରମ ହେଇଗଲୁ। ନାଇଁ, ଚାଲ କରିବା।
ତାପରେ ଆରମ୍ଭ ହେଲା ଗୁଣ୍ଡ।
ଗୁଣ୍ଡ, ଏବେ ସବୁ ବହି ଗୁଣ୍ଡ। ଏବେ ସବୁ ବାପି ବାବୁଙ୍କର ସ୍ପେଶାଲିଷ୍ଟ ଗୁଣ୍ଡ ମସଲା, ଯେମିତି 60 ପ୍ରକାର।
ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ, ସରି। ଧଣିଆ ଗୁଣ୍ଡ। ଏଇ ଷ୍ଟାଇଲରେ ଚିକେନ୍ କରନ୍ତୁ, ଦେଖିବେ ଲିଟରାଲି ବେଳେବେଳେ ବଢ଼ିଆ ଲାଗେ, ମଜା ଲାଗେ ଖାଇବାକୁ।
ଏ ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ 2ଟା।
ଗୁଣ୍ଡ।
ଜିରା ଗୁଣ୍ଡ। ସବୁ ବାପି ବାବୁ ଆଣିବେ 5 ଟଙ୍କିଆ ପ୍ୟାକେଟ୍, କାହିଁକିନା ଅଲଗା ପ୍ୟାକେଟ୍ ଆଣିଲେ ତାଙ୍କର ଟିକେ ହିସାବ ବୁଝାବୁଝି ହୁଏନି। 5 ଟଙ୍କିଆ ପ୍ୟାକେଟ୍ ଆଣିଲେ କନସିଷ୍ଟେନ୍ସିରେ ବନେଇବେ। ଏଇଟା କ'ଣ?
ଜିରା ଗୁଣ୍ଡ।
ଜିରା ଗୁଣ୍ଡ 2 ପ୍ୟାକେଟ୍। ମାନେ କେତେ ଚିକେନରେ 2 ପ୍ୟାକେଟ୍ ଦେଉଛନ୍ତି?
ସେଇଟା ଆଜ୍ଞା କହିହେବନି।
ହୁଁ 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 ଆଚ୍ଛା, ସିକ୍ରେଟଟା ନା କଣ?
ନା, ଯେଉଁମାନଙ୍କୁ ଦରକାର ପ୍ଲିଜ୍ ବୁକିଂ।
ସେଟା ତ ଠିକ୍, ମାନେ ଏଇ କାମଟା।
କିଶୋର ଭାଇନା କେମିତି ଶିଖିଲେ କିଶୋର ଭାଇନା?
ଧୀରେ ଧୀରେ।
କେମିତି ଶିଖିଲେ ଏଠି? ମାନେ ଆ ପାଇଁ ଗୋଟେ କୋର୍ସ ଫୋର୍ସ କରିଛନ୍ତି ନା ଅଟୋମେଟିକ୍ ହେଇଗଲା ଦେଖୁ ଦେଖୁ?
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ଗୁଣ୍ଡ ଗୋଟେ।
କ'ଣ ଦୀପଇ?
ଆଜ୍ଞା?
କୋର୍ସ କରିଛନ୍ତି ନା ନାଇଁ?
ନା, ଆମକୁ ତ କହୁନାହାନ୍ତି, ଆମେ ବରଂ ପ୍ରାକ୍ଟିକାଲ।
କିଶୋର ଭାଇ ଏଠି ହୁଁ କୁ ହୁଁ କି କିଛି କହୁନାହାନ୍ତି ଆଉ କିଶୋର ଭାଇନା। ଆଉ ତାପରେ ଏଇଟା ପୁଣି କି ଗୁଣ୍ଡ? ଲଙ୍କା ଗୁଣ୍ଡ, ତୀଖା ଲାଲ ନା କ'ଣ? ରାଗ କରିବ, ବେଶୀ କରିବନି। ଇଏ ପବନଟା ପକେଇଲେ ଆଉ ଗୋଟେ ପଡ଼ିବ ବୋଧେ ଆଉ।
ଏଟା ହଳଦୀ ପକେଇଦେବା।
ଟିକେ ନେଇଦେବି।
ନା, ହଳଦୀ ହେଇଯିବ, 5 ଟଙ୍କା ହଳଦୀ ହେଇଯିବ। ବାସ୍ ବାସ୍, ଥାଉ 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 ଥାଉ।
କ'ଣ ହେଲା?
ଆମ ଅସୀମ ବାବୁ ଯେଉଁ କୋର୍ସଟା କରିଛନ୍ତି, ଏ ଯେଉଁ ସରଞ୍ଜାମ ସବୁ ଯୋଗାଡ଼ କରି ଭଲ ମନ୍ଦ କରିକି।
ଚିକେନ ମସଲା।
ଚିକେନ ମସଲା। ଆଉ ଆଜି ସେ ନନଭେଜ ପେଷ୍ଟ ଆସିନି କି?
ନା।
ଗୋଳା ଗୋଳି ହେଉଛି, ମେନ୍ ଷ୍ଟାର୍ଟ ହେଇଗଲା। ପୁରା ବଢ଼ିଆ ସେ ଗୋଳା ହେଇଯିବ, ତାପରେ ଛାଡ଼ିଦେବ ଆଉ।
ଧଳା ଧଳା ଦେଖାଯାଉଥିଲେ, ଏବେ କ'ଣ ସବୁ ଟିକେ ଟିକେ କଲର୍ ଦେଖାହେଲେଣି, ନାଲିଆ ନାଲିଆ ଟିକେ ଦେଖାହେଲେଣି।
ଦେଖାଯିବେ ନା, ଧୀରେ ଧୀରେ ଜିନିଷଟା ହବ ନା ଆଉ।
ଟ୍ରେନିଂ ତାହେଲେ ଠିକ୍ ନେଇଛନ୍ତି, ଜଣା ପଡ଼ୁଛି ଟ୍ରେନିଂଟା ଠିକ୍ ନେଇଛନ୍ତି। ଆମକୁ ତାହେଲେ ଆଙ୍କ ପାଖରୁ ଗୋଟେ କୋର୍ସ କରିବାକୁ ପଡ଼ିବ। ଏ କୋର୍ସ କେମିତି କ'ଣ ଫିସ୍ ରହୁଛି?
ସେ କିଛି କହୁନାହାନ୍ତି ବାପି ବାବୁ।
କୋର୍ସ ଫି?
ହଁ।
କୋର୍ସ ଫି ଅଛି। ସେଇଟା ଅଫିସକି ଆସିଲେ ବୁଝେଇଦେବି।
ଆଚ୍ଛା, ଏଠି ଏମିତି ବୁଝେଇ ହେବନି, ମାର୍କେଟରେ କହିହେବନି ରେଟ୍। ଲାଗିଲା ଆମର ଷ୍ଟୋଭ୍ ଗ୍ୟାସ୍, ବସିବ ଏବେ ଚିକେନ।
ଗୋଳା।
ଚିକେନ ଗୋଳା ଗୋଳି।
ହଁ।
କ'ଣ ଲଗେଇ ଦିଅ ବାଟି।
ରସୁଣ ଚାରିଟା ପକେଇଦିଅନ୍ତୁ, ଗୋଟା ରସୁଣ ଚାରିଟା ପକେଇଦେବା।
ପକେଇବା।
ହଁ।
ପକଉନ।
ଭଲ ଲାଗିବ।
ଦେଖିବା କେମିତି ହେଲାଣି, ଲାଗିଲା କି? ଲାଗିବନି। ରେଡ଼ି ଆଉ ଆସିଗଲା ତାର, ଧୀରେ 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 ତାର ଇଏକୁ ପଳେଇ ଆସିବ ଆଉ। ବାପି ବାବୁ ଲାଗିଛନ୍ତି ନା କ'ଣ ଦୀପ ଭାଇ? ବାପି ବାବୁ ଲାଗିଛନ୍ତି, କ'ଣ ଫେଲ୍ ହବ? ଫେଲ୍ ନାହିଁ।
ତାପରେ ସେ ଆଜିକାଲି କ'ଣ କି କୋର୍ସ କରୁଛନ୍ତି।
ହଁ, ସେଇଟା କଥା।
ପଇଲା।
କ'ଣ ଏଇଟା?
କଲିଜା କରାଟ।
ଆଚ୍ଛା, ପକ।
ଆକୁ ଫାଷ୍ଟ ନ ପକେଇବା କାରଣଟା ଏଇଟା?
ଏଇଟା ଜଲ୍ଦି ସିଝିଯାଏ।
ହଁ। ଏଇଟା
ଗୋଟା ରସୁଣ।
ଓହ, ଏଇଟା ଖେଳଟା। ଗୋଟା ରସୁଣ ଆଜି ପଇଲା, ଚମ୍ପାରନ ଭଳିଆ।
ତାପରେ ପଡ଼ିବ ଏବେ ଟମାଟର। ଟମାଟର ଆଉ ଟିକେ ପରେ ପଡ଼ିବ। ଆଳୁ ପଡ଼ିଲା ନା?
ହୁଁ।
ରସୁଣ, ଆଳୁ ସବୁ ପଡ଼ିଗଲା ଆଉ।
ହୁଁ।
ତାପରେ ଘାଣ୍ଟି ଚାଲିଲେ ବାପିବାବୁ। ଖାଲି ପାଣି ଦେବେ, ଘାଣ୍ଟିବେ, ପାଣି ଦେବେ, ଘାଣ୍ଟିବେ।
ପଇଲା।
ପଇଲା ଏବେ।
ଟମାଟର।
ଟମାଟର ପଇଲା, ଟମାଟର। Ready, ready. ପୁରା ବୋବାଲିଆ ହେଇଗଲାଣି। ଆଁ, ଧୀରେ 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 ରୋଗାନ ବାହାରିବ ତାର ଆଉ। ନା, ସିଝି ନଥିବ, ଟାଇମ୍ ଲାଗିବ ନା।
ଚିକେନ କଷା ରେଡି।
ଚାଲିଛି, ଚିକେନ କଷା ରେଡି, ନେଇକି ଗଲେଣି।
ବାନି ଖାଇବ ତାର ଭାତ ସହିତ କଷା।
ଏବେ?
ହୁଁ।
ଭାତ ଖାଇଦେବ ଏବେ?
ସିଏ ଖାଇଦେବ।
କଷା ରେଡି ପୁରା ନା?
ଫୁଲ୍ ରେଡି। ତା ପାଇଁ ବା ବୋନଲେସ୍ ଜାଣି ଶୁଣିକି ଆଣିଥିଲି।
ରେଡି ପୁରା ଆଉ ପାଣି ଫାଣି
ସରିଗଲା। ପାଣି ଦିଆଗଲା, ଗରମ ମସଲା ପଡ଼ିଗଲା।
ଚାଲ।
କମ୍ପ୍ଲିଟ୍।
ସବୁ ହୋଟେଲକୁ ତ ଆମେ ରିଭ୍ୟୁ ଦିଅନ୍ତୁ। ସବୁ ହୋଟେଲକୁ ରିଭ୍ୟୁ ଦିଅନ୍ତୁ। ଆଜି ଦେଖିବା ବାକି ମୁଁ କଣ ରିଭ୍ୟୁ।
ରିଭ୍ୟୁ ଦେବା, ଆମେ ଖାଇଲା ବେଳେ ଦବାନି? ଦବା ନା।
ଦବା ନିଶ୍ଚିତ।
ହାଲତ କଣ ବଢ଼ିଆ। ନାନୀ ତାର ଏଠି ଚଲେଇଛି ଖାଇବା। ଭଲ ଅଛି ଚିକେନ?
ବଢ଼ିଆ ହେଇଛି।
ଚલો, ଆମର ପୁଚି ଆଉ ଚିକେନ କେମିତି ହେଇଛି? ଭଲ ଚୋଖା। ଚାଲ, ଭୋଜି। ଆଉ ଆମର ଏଠି ଚାଲିଛି ଛୁଆମାନଙ୍କର।
8:30 ବାଜିଲାଣି, ଆମେ
8:30 ନାଇଁ, 9:15। ପୁରା ଉତ୍ପାତ। ଲାଇଟ୍ ଫାଇଟ୍ ଲଗା ହେଇଯାଇଛି। ଆମର ଚାଲିଛି ଏଠି ସୁଇମିଂ ପୁଲରେ ଖେଳ।
ଆଜି ଅମାବାସ୍ୟା ରାତି।
ହାଟ୍।
ଆଉ
ଆଉ ଖେଳ ତମେ, ମୁଁ ଏତେ କାହିଁ ଦି ଜଣ ଯାକ ବସିଛନ୍ତି ଥଣ୍ଡା ଥଣ୍ଡା ପାଣିରେ।
ଭାଇ, ମୋର ଗାଧେଇବେ।
ଥଣ୍ଡା ଅଛି ନା?
मैं हूँ असरपा। ମୁଁ ତ ଅସରପା ही नहीं बोलो मैं ବୋଲ ବୋଲ।
ଏଇଟା ତାଙ୍କର ପଡ଼ିକି ଅଛି ସେଦିନଠୁ।
ଆଜି ଗୋଟେ ଷ୍ଟାର୍ଟ ନାହିଁ।
ଆଉ ସେଦିନଠୁ ପଡ଼ିକି ଅଛି, ଖେଳ ଚାଲିଛି ଆଉ ରାତିରେ। ଆଜି ଖରାବେଳେ ଖେଳିଲେନି, କାହିଁକିନା ବର୍ଷା ହେଉଥିଲା। ଏବେ ଚାଲିଛି ଆଉ। ଚାଲ, ସେତିକି।
ନା, ବାହାରିବ ଆମେ 9:50।
ଆସିଗଲା ଆମର ରାବିଟ୍ କିସୁ କିସୁ।
ଆରେ ଯା କଲା।
ଟୁଙ୍ଗ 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 ଡେଇଁବ।
ଆଇବୁ ଆଇବୁ ତ ଏଇଠୁ ହାଇ କରିଦେଲୁ। ଏ ଏ ସେ ଖାଇଲା ତାର ପତ୍ର। କିସୁ, ଏଇଠୁ କହିଲେ ଗୋଟେ ପକେଇବି ପିସୁ କିସୁ।
ଷ୍ଟାର୍ଟ ହେଇଗଲା ଆମର ଖାଇବା। ଏଠି ଦୀପେଇ, ବାପି ବାବୁ, ଆମର ଚିକେନ ରାଇସ୍, ଚିକେନ ଗୋଳା ଗୋଳି ଆଇଟମଟା ରେଡ଼ି ତ?
ଭଲ ହେଇଛି।
ହଁ।
ସତରେ ଭଲ ହେଇଛି।
ସତରେ ଭଲ ହେଇଛି। ଏଇଠି ବାପି ବାବୁ ଆଜି ରୁଟି ଖାଉଛନ୍ତି। ଆଉ ବେଳେବେଳେ ଟିକେ ହୁଏ। ଆଉ ଆସିଗଲା ଆଉ ଗୋଟେ ଆଇଟମ୍, that is ମାଛ ଛେଚା। ବଢ଼ିଆ, ରସୁଣ ପଡ଼ିକି, ରସୁଣ, ପିଆଜ, ଲଙ୍କା ପଡ଼ିକି ମାଛ ଛେଚା। ଚାଲନ୍ତୁ ଖାଇଦେବା, ତାପରେ ଶୟନ କରିବା ନା କ'ଣ?
ହଁ, ଚିକେନଟା କିନ୍ତୁ ସତରେ ଭଲ ହେଇଛି।
ସତରେ ଭଲ ହେଇଛି, ଦେଖାଯାଉଛି। ଆଉ ତାର ବାଗ ବାଇଟା ବାପି ବାବୁଙ୍କ ଚିକେନ ସବୁବେଳେ ଭଲ ଥାଏ।
ବାପୁ ବାବୁଙ୍କ ଚିକେନ। ମାନେ ସେ କୋର୍ସଟା କରୁଛନ୍ତି ନା।
ହଁ, ସେଇଟା।
ମାନେ ଆମେ କରୁନାହାନ୍ତି ଆମେ।
ଆମେ ସେ ଜିନିଷ ହବନି। ହଉ।
ଠିକ ଅଛି, ଆରମ୍ଭ କରିବା।
ଚାଲନ୍ତୁ ଖାଇବା। ଟିକେ ଗୋଳେଇ ଦବା। ଓହୋ ହୋ ହୋ ହୋ, ଝୋଳଟା। ହୁଁ ହୁଁ ରସୁଣ ବା, ଗୋଟା ରସୁଣ। ଫୁଲ ମହୁ। ଫୁଲ ଟୁ ମହୁ ନା ଭାଇ?
ଭଲ ହେଇଛି ମାନେ ଭଲ କହିବୁ, ଖରାପ ହେଇଥିଲେ ପାଟି କରିଥାନ୍ତେ।
ଛାଡ଼ିଥାନ୍ତୁ।
ରୋଷେଇ ଆସିନି ତ।
ବୋବାଲ। ସେଇଟା ଗୋଟେ ଆଇଟମ୍, ଦହି, ଗୋଲମରିଚ, ପିଆଜ, ଲଙ୍କା, ଏଇଟା ବୋବାଲ ଲାଗୁଛି। ସବୁ ଜିନିଷ ଫୁଲ୍ ମହୁ ଦାବି ଦେବା କଥା ନା କ'ଣ? କ'ଣ କହିଲେ ଭାଇ?
ରସୁଣଟା ଏକ ନମ୍ବର ହେଇଛି।
ରସୁଣଟା।
ସବୁ ରସ ଜୁସ୍ରୁ ଏଇଟା ଆଣିକି ରଖିଛି, ଭଲ ଲାଗୁଛି।
ଚାଲନ୍ତୁ, ସଇଲା ପୁରା ଖାଇବା। ବଢ଼ିଆ ଥିଲା ନା? ହଁ, ପୁରା ଟେଷ୍ଟି। ଚାଲନ୍ତୁ, କ'ଣ ଦୀପ ଭାଇ, କିଛି କୁହ।
ଦେଖୁଛନ୍ତି ତ ସଫା, ଆଉ କହିବାର ନାହିଁ ଏଥିରେ ଆଉ।
ବଢ଼ିଆ। ଚାଲ ତ ଚାଲନ୍ତୁ ଭାଇମାନେ, ଭିଡ଼ିଓ କରିବା ଏଇଠି ଶେଷ। ପୁଣି ଦେଖାଇବି ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ। Till then, be happy, watch Happy ଟୋକା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ।